ହ୍ୟାଲୋ, ହାଏ, ନମସ୍କାର। ମୁଁ ଦେବାଶିଷ, ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆପଣମାନେ ଜାଣିଥିବେ, ଆମେ ଯେତେବେଳେ ବି କୌଣସି ୟୁଟ୍ୟୁବରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରିଥାଉ, ଆମକୁ କପିରାଇଟ୍ କ୍ଲେମ୍ ପଳେଇ ଆସିଥାଏ। ତେଣୁ ଆଜି ମୁଁ ଆପଣଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଣିଛି। ମୁଁ ଆଜି ଆପଣମାନଙ୍କୁ ଯେଉଁ ତିନୋଟି ପ୍ଲାଟଫର୍ମ କହିବି, ଏହାଦ୍ୱାରା ଆପଣମାନେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରିବେ, ଆପଣଙ୍କୁ କପିରାଇଟ୍ କ୍ଲେମ୍ ଆସିବନି କିମ୍ବା ଷ୍ଟ୍ରାଇକ୍ ବି ଆସିବ ନାହିଁ କିମ୍ବା ପଇସା ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରିରେ ସବୁକିଛି ୟୁଜ୍ କରିପାରିବେ। ମୁଁ ବର୍ତ୍ତମାନ ଯେଉଁ ଭିଡ଼ିଓରେ ୟୁଜ୍ କରିଛି, ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ମୁଁ ଏ ଯେଉଁ ଭିଡ଼ିଓରେ ଯେଉଁ କପିରାଇଟ୍ ମ୍ୟୁଜିକ୍ ୟୁଜ୍ କରିଛି, ଏହା କେଉଁଠାରୁ ଆସିଛି, ଏହାର ନାଁ କ'ଣ, ଆପଣ ଏହାକୁ କିପରି ଡାଉନଲୋଡ଼୍ କରିପାରିବେ, ମୁଁ ଆଜି ସମସ୍ତ ବିଷୟରେ ଆପଣମାନଙ୍କୁ କହିବି। ଆପଣମାନେ ଏବେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ୟା ଦେହରେ ବି ଏକ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି। ମୁଁ ଆଜି ସମସ୍ତ ବିଷୟରେ ଆପଣଙ୍କୁ କହିବି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ, କାରଣ ମୋ ଚ୍ୟାନେଲରେ ଆପଣମାନେ ଏଇ technical related, YouTube related topic ହିଁ ଦେଖିବାକୁ ପାଇବେ। ମୁଁ ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ରଟି ଅନ୍ କରିଦେଇଛି, ଆପଣ ଚାହିଁଲେ ଦେଖିପାରିବେ। ପ୍ରଥମେ ଆପଣମାନେ ଆପଣଙ୍କ ଫୋନ୍ରେ ଥିବା ୟୁଟ୍ୟୁବ୍ ଆପ୍ଲିକେସନ୍ଟି ଓପନ୍ କରିଦେବେ। ମୁଁ ବର୍ତ୍ତମାନ ମୋ ୟୁଟ୍ୟୁବ୍ ଆପ୍ଲିକେସନ୍ଟି ଓପନ୍ କରିଦେଉଛି। ତାପରେ ଆପଣ ଏଠାରେ NCS search କରିବେ। NCS ମତଲବ ନୋ କପିରାଇଟ୍ ସାଉଣ୍ଡ। ମୁଁ ବର୍ତ୍ତମାନ ସର୍ଚ୍ଚ କରିଦେଇଛି। ଦେଖନ୍ତୁ, ଆପଣ ଏଠାରେ ଯେତେ ବି ସବୁ ଭିଡ଼ିଓ ଦେଖିପାରୁଛନ୍ତି, ଏସବୁ ନୋ କପିରାଇଟ୍ ମ୍ୟୁଜିକ୍। ଆପଣମାନେ ଚାହିଁଲେ ଆପଣଙ୍କ ୟୁଟ୍ୟୁବ୍ ବ୍ୟାକଗ୍ରାଉଣ୍ଡରେ ୟୁଜ୍ କରିପାରିବେ। ଆପଣଙ୍କୁ କେବଳ ଆପଣ ଡେସ୍କ୍ରିପସନ୍ ବକ୍ସରେ ଏକ କ୍ରେଡ଼ିଟ୍ ଦେବାକୁ ପଡ଼ିବ, ମାନେ ଏଇ ଯେଉଁ ମ୍ୟୁଜିକ୍ ବାଏ ଆପଣ NCSର କ୍ରେଡ଼ିଟ୍ ଦେଇପାରିବେ। କିନ୍ତୁ ମୁଁ ମୋ ଭିଡ଼ିଓରେ କୌଣସି ପ୍ରକାର କ୍ରେଡ଼ିଟ୍ ଦିଏ ନାହିଁ ବି। ମୋତେ ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କପିରାଇଟ୍ କ୍ଲେମ୍ ବା କପିରାଇଟ୍ ଷ୍ଟ୍ରାଇକ୍ ମଧ୍ୟ ଆସିନାହିଁ। ଆପଣମାନେ ଚାହିଁଲେ ଦେଇପାରିବେ, ଆପଣ ନଦେଲେ ବି ଚଳିବ। ଆଉ ଯେଉଁମାନେ ବ୍ଲଗ୍ କରୁଛନ୍ତି, ସେମାନେ ବ୍ଲଗ୍ ପାଇଁ କେମିତି ମ୍ୟୁଜିକ୍ ସିଲେକ୍ଟ କରିବେ, ଆପଣଙ୍କ ପାଇଁ ସେ NCSରେ ଏକ ବ୍ଲଗ୍ର ଗୋଟେ ଚ୍ୟାନେଲ୍ ଅଛି। ଆପଣମାନେ ଏଠାରେ NCS blog search କରିବେ। NCS blogs ଦେଖନ୍ତୁ, ଗୋଟେ ଚ୍ୟାନେଲ୍ ଖୋଲିଯାଇଛି। ଏଠାରୁ ଆପଣ ଭିଡ଼ିଓରେ କ୍ଲିକ୍ କରିକିରି ଆପଣମାନେ ଯେକୌଣସି ବି ସାଉଣ୍ଡକୁ ସିଲେକ୍ଟ କରିକିରି ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ଆପଣ ୟୁଟ୍ୟୁବ୍ ଭିଡ଼ିଓରେ ୟୁଜ୍ କରିପାରିବେ। ବର୍ତ୍ତମାନ ମୁଁ ଦୁଇଟି ପ୍ଲାଟଫର୍ମ ବିଷୟରେ କହିସାରିଛି। ଏବେ ଆମେ 3 ନମ୍ବର ପ୍ଲାଟଫର୍ମକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ମୋର ୟୁଟ୍ୟୁବ୍ ଆପ୍ଲିକେସନ୍ଟି ଓପନ୍ କରିଦେଇଛି। ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଦେଖନ୍ତୁ, ଏକ ଲାଷ୍ଟରେ ଏକ ମ୍ୟୁଜିକ୍ର ଏକ ଚିହ୍ନ ଦେଖାଉଛି, ଏହା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମ୍ୟୁଜିକ୍ର ଦେଖନ୍ତୁ, ୟୁଟ୍ୟୁବ୍ର ଅଡ଼ିଓ ଲାଇବ୍ରେରୀ ଖୋଲିଗଲା। ଆପଣଙ୍କୁ ଏ ବହୁତ ସାରା ଅଡ଼ିଓ ଦେଇଦେଇଛି। ଆପଣମାନେ ଚାହିଁଲେ ଏଠାରୁ ଅଡ଼ିଓ ଡାଉନଲୋଡ଼୍ କରିପାରିବେ, ଆପଣ ଭିଡ଼ିଓରେ ୟୁଜ୍ କରିପାରିବେ। ଏହାଦ୍ୱାରା କୌଣସି କପିରାଇଟ୍ ଷ୍ଟ୍ରାଇକ୍ କିମ୍ବା କପିରାଇଟ୍ କ୍ଲେମ୍ ଆସିନଥାଏ କିମ୍ବା ଆପଣଙ୍କୁ କୌଣସି ବି ଟଙ୍କାଟା ଦେବାକୁ ପଡ଼ିବନି। ଆପଣମାନେ ଚାହିଁଲେ ଏଠାରୁ ଫ୍ରି ବି ୟୁଜ୍ କରିପାରିବେ। ଯେଉଁମାନେ ଭାବୁଛନ୍ତି ଆପଣମାନେ କେମିତି ୟୁଜ୍ କରିବେ, ମୁଁ ଆଜି ଇନଷ୍ଟାଗ୍ରାମ ଷ୍ଟୋରିରେ ଦେଇଦେଇଛି। ଆପଣମାନେ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।